Hello guys, welcome my blog channel. So ଦୋସ୍ତ, ଫାଇନାଲ୍ ପୁଣି ଆଉ ବ୍ଲଗ୍ସଟା କରିଛି। ଖାସ୍ କରିକି ଆଜି ବହୁତ ଖୁସି ବି ଲାଗୁଛି, କାହିଁକିନା ବହୁତ ଦିନ ପରେ ବର୍ଷା ହେଇଛି, ତେଣୁକରି ଟିକେ ବ୍ଲଗ୍ସଟା କରିଛି। ଚାଲନ୍ତୁ ଦେଖିବା, ଆମ ଗାଁରେ ବହୁତ ଦିନ ପରେ ବର୍ଷା ଆସିଛି। ବର୍ଷାର କିଛି ଭିଡ଼ିଓ କ୍ଲିପ୍ଟା ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ମୋ ସହିତ ଅଛନ୍ତି ସନ୍ତୋଷ, ବହୁତ ଦିନ ପରେ ଆସିଛନ୍ତି, ସେ ବିନିଶପୁର ରହୁଛନ୍ତି। ପୁଣି ବହୁତ ଦିନ ପରେ ବର୍ଷା ହେଇଛି ଆମ ଗାଁରେ, ବହୁତ ଖୁସି ବି ଲାଗୁଛି, କାହିଁକିନା ପ୍ରାୟ 20ରୁ 40 ଦିନ ପରେ ଏହା ଆମର ପ୍ରଥମ ବର୍ଷା ବୋଲେ ଚଳେ, କାହିଁକିନା ବହୁତ ଦିନ ପରେ ବର୍ଷା ହେଇଛି। ଖାସ୍ କରିକି ଦେଖିପାରୁଥିବେ, କିଛି କିଛି ବର୍ଷା ପଡ଼ୁଛି, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖେଇବି କିଛି ଦୃଶ୍ୟ। ଦାଦା କୁଆଡ଼େ ଗୋଟେ ଗଲେ। ଚାଷବାସ ପାଇଁ କଷ୍ଟ ହେଉଥିଲା ବର୍ଷା ଯୋଗୁଁ, ଚାଷବାସ ବି ଟିକେ ଶୁଖି ଯାଉଥିଲା। ପୁଣି ଏଇ ଦିନଟା ଆମକୁ ବହୁତ ଭଲ ଲାଗୁଛି। କାଲି ହେବାର ଥିଲା, ହେଇନି। କେନାଲରୁ ପାଣି ଯାଉଛି, ପବନ ବି ଟିକେ ଟିକେ ହେଉଛି। ବର୍ଷାର କିଛି ଆରମ୍ଭ, କେନାଲରୁ ପାଣି ଗଲା, ଦେଖିପାରୁଥିବେ। ଲବଣିଆର କିଛି ଟିକେ ବର୍ତ୍ତମାନ ବର୍ଷା ଚାଲିଛି, କୁକୁଡ଼ା ବାହାରିଛି, ଦେଖିପାରୁଥିବେ। ଲବଣିଆ ରସ ମୋ ପ୍ୟାଣ୍ଟ ଧରି ହିଁ ଖେଳୁଛି ସବୁବେଳେ, ପ୍ୟାଣ୍ଟ ପଡ଼ିବି ପଡ଼ିବି ଯାଉଥିବ ସବୁବେଳେ। ଲବଣିଆ ହଁ ସେ କରୁଛି।
କୋଉଠି ଯିବା? ହଁ, କୋଉଠି ଯିବା? ହଁ, କୋଉଠି ଯିବା? କୋଉଠି? କ'ଣ ପାଇଁ? କ'ଣ ପାଇଁ? କୋଉଠି ଯିବୁ ବୁଢ଼ୀ? ହଁ।
ପୁଣି ବର୍ଷା ଆଉ ଟିକେ ଛାଡ଼ି ଦେଇଛି। ବର୍ଷା ଗୋଟେ 30 ମିନିଟ୍ ମାରିଲା ପରେ ବର୍ତ୍ତମାନ ଆଉ ଛାଡ଼ିଛି।
ଫାଇନାଲ ଦୋସ୍ତ, ବର୍ଷା ଦେଖିପାରୁଥିବେ।
ଆଉ ଟିକେ ଟିକେ ଗାଁର କିଛି ଭ୍ୟୁ, ସୁନ୍ଦର ଭ୍ୟୁଟା। ଓ ମାଇ ଗଡ୍, କୋଉଠି ଗୋଟେ ଯାଇଥିଲା ଆଉ ଆସୁଛନ୍ତି।
ଆଉ ପୁଣି ଆସୁଛି ବର୍ଷା, ଦେଖିପାରୁଥିବେ।
ଆଉ ପୁଣି ଆସିଲା ବର୍ଷା, ଆପଣମାନେ ଦେଖାଉଛି, ବଡ଼ ବଡ଼ ବି କରୁଛି। ସୁନ୍ଦର ଭ୍ୟୁ। ସନ୍ତୋଷ ଅଛନ୍ତି ସିଆଡ଼େ, ଯିବା, ବହୁତ ଦିନ ପରେ ଆସିଛନ୍ତି। ବର୍ତ୍ତମାନ ବର୍ଷା ଛାଡ଼ି ଦେଇଛି। ସନ୍ତୋଷ ବୋଧେ କାହା କଥା ହେଉଛନ୍ତି, ଦେଖିପାରୁଥିବେ।
ବର୍ତ୍ତମାନ ବର୍ଷା ଛାଡ଼ିଛି, ତେଣୁକରି ଆମେ ଟିକେ ବୁଲିବା ପାଇଁ ଯାଉଛୁ, ଦେଖିପାରୁଥିବେ। ବର୍ଷା ହେଲା ପରେ ତାଙ୍କର କିଛି ସୁନ୍ଦର ଭ୍ୟୁଟେ।
ବର୍ଷା ଆସୁଛି ବୋଧେ, ଆମେ ଟିକେ ନଦୀ ଆଡ଼େ ଟିକେ ବୁଲିବା ପାଇଁ ଯିବୁ ବୋଲି ବାହାରିଲୁ ଯେ ବର୍ଷାଟା ପଡ଼ୁଛି। ସୁନ୍ଦର ଭ୍ୟୁ ଆଜିର।
ବର୍ଷା ହେଲା ପରେ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ। ଆକାଶରେ କିଛି ମେଘ ପୁରା ଅଛି। ସନ୍ତୋଷ ବହୁତ ଦିନ ପରେ ଆସିଛନ୍ତି ଗାଁକୁ। ତାଙ୍କର କିଛି କାମ ଅଛି ପୁଣି ନହେଲେ।
ଆସିଥିଲେ ଟିକେ ଫିଙ୍ଗର ପ୍ରିଣ୍ଟ ଚାଉଳ ପାଇଁ ଦେବା, ଚାଉଳ ମିଳୁଛି ବୋଲି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆଇଥିଲି। ସେଟା କାମ ହେଲା ନାହିଁ। ଏବେ ଆଉ ଗାଁକୁ ପଳେଇବି, ଆଉ ସକାଳ ପାଇଲେ ଆଇବି।
ଧନ୍ୟବାଦ।
बारिश नहीं हो रहा है, वो वाला बहुत काटने वाला लेके आओ जल्दी।
କପା ବି ପୁରା ଶୁଖି ଯାଉଥିବା, ବର୍ଷା ହେବା ଯୋଗୁଁ ଟିକେ କପାଟା ଚାଷ ବି ଟିକେ ବଞ୍ଚିବ।
क्या यार, घर पे बैठ के क्या कर रहे हो? जल्दी आओ।
ଦେଖିପାରୁଥିବେ, ପୁରା ଶୁଖି ଯାଉଛି। ତାଙ୍କର ପଳ ବି ପୁରା ଜଳି ଯାଉଥିଲା କପାର। ଆଉ ଓ ମାଇ ଗଡ୍, ମାଣ୍ଡିଆ ପୁରା ଶୋଇ ଦେଇଛି ବୋଧେ ଲାଗୁଛି ବର୍ଷା ପାଇଁ। ନହେଲେ ଏଇଟା ପୁରା ଠିଆ ହିଁ ଥିଲା, ବର୍ଷା ଯୋଗୁଁ ଏଇଟା ଶୋଇ ପଡ଼ିଲା। ଆଉ